ଆଉ ଗୋଟେ, ଆଉ ଗୋଟେ। ନାଇଁ, ଆଉ ଥରେ।
ଏବେ ଏଇଠି ଗୋଟେ ଷ୍ଟୁଡ଼ିଓରେ ଆମର ଏବେ ରିହର୍ସାଲ୍ ହେବ। ତ ରିହର୍ସାଲ୍ରେ ଏବେ ଆପଣଙ୍କୁ କିଛିଟା ସର୍ଟ କ୍ଲିପ୍ ଆପଣଙ୍କୁ ଦେଖେଇବି। ଆଉ ତ ଯିବା ଷ୍ଟୁଡ଼ିଓକୁ, ଷ୍ଟୁଡ଼ିଓରେ ତାଙ୍କ ରିହର୍ସାଲ୍ଟା କେମିତି କ'ଣ ହେଉଛି ଦେଖିବା। ତ ଏବେ ଆପଣ ଦେଖିଲେ ଆମର କିଛି କ'ଣ ରିହର୍ସାଲ୍ ଟାଇମ୍ର ଭିଡ଼ିଓଟା, ରିହର୍ସାଲ୍ ଆମର ଷ୍ଟୁଡ଼ିଓରେ କେମିତି ହେଉଥିଲା କ୍ଲିପ୍ ଦେଖିଲେ। ତେବେ ଆମେ ଯିବା ମେନ୍ କ୍ଲିପ୍କୁ, ମାନେ ବିହାଇଣ୍ଡ the scene shooting କେମିତି ହେଉଛି, କେଉଁ କେଉଁ ଲୋକେସନ୍ରେ ସୁଟିଂ ହେଉଛି, କେମିତି କେମିତି ସବୁ ଟିମ୍ ସବୁ ମିଶିକି ୱାର୍କ କରୁଛନ୍ତି, ଆଉ ସବୁ ଜିନିଷ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ପୁରା ସୁଟିଂ ସେଟ୍ର ପୁରା ସବୁ ଲୋକମାନଙ୍କୁ କେମିତି ମଜାମସ୍ତିରେ ଗୋଟେ ଭିଡ଼ିଓ ଆମର ତିଆରି ହେଉଛି। ବଟ୍ ଖାଲି ମଜାମସ୍ତି ନୁହଁ, ବହୁତ କଷ୍ଟରେ ଭିଡ଼ିଓ ତିଆରି ହେଉଛି, କାରଣ ଏତେ ଖରା ହେଉଥିଲା, ଏତେ ଖରାରେ ମାନେ ଭୁବନେଶ୍ୱର ଅପେକ୍ଷା ସେପଟେ ବହୁତ ଖରା ହେଉଥିଲା। ବହୁତ କଷ୍ଟରେ ଗୋଟେ ଭିଡ଼ିଓଟେ ଆମର ସୁଟ୍ ହେଇଛି, ପୁରା ଜି ଜାନ୍ ପୁରା ଲଗା ହେଇଯାଇଛି। ଭିଡ଼ିଓଟିକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ତ ଗାଇଜ୍, ଏବେ ସୁଟିଂ ସ୍ପଟ୍ ଉପରେ ଏବେ ଆମର ହିରୋ ହିରୋଇନ୍ ପୁରା ମେକଅପ୍ ନେଇକି ପୁରା ରେଡ଼ି। ସୌମ୍ୟ ସାର୍ ଆମର କ୍ୟାମେରା ନେଇକି ପୁରା ରେଡ଼ି ହେଇଯାଇଛନ୍ତି। ତ ଏବେ ସୁଟ୍ ଏବେ ଷ୍ଟାର୍ଟ ହେବ, ଚାଲନ୍ତୁ ସୁଟ୍ ଦେଖିବା।
ଆରାମ ସେ, ଧୀରେ ଧୀରେ।
ତ ଏଇଠି ଆପଣ ଦେଖିପାରୁଥିବେ ଆମର ସୁଟ୍ କେମିତି ଚାଲିଛି, କେମିତି କ୍ୟାମେରାର ଆଙ୍ଗେଲ ପୁରା ଚେଞ୍ଜ ହେଉଛି, କେମିତି ନନ୍ଦୁ ଭାଇ ଡାଇରେକ୍ସନ୍ ଦେଉଛନ୍ତି। ତ ଆମର ଏବେ କ୍ୟାମେରା ଆଙ୍ଗେଲ ଏବେ ଚେଞ୍ଜ ହେଲା, ଚେଞ୍ଜ ହେଇକି ସେମ୍ ଡାଇରେକ୍ସନ୍ର ଆଉ ଗୋଟେ ଆଙ୍ଗେଲର ସୁଟ୍ ଏବେ ଯିବ। ମାନେ ଗୋଟିଏ ଫାଷ୍ଟ ଲାଇନ୍ ଗୋଟେ ଯିବା ପାଇଁ ତିନି ଚାରି ପ୍ରକାର ଟେକ୍ ନେବା ପାଇଁ ପଡ଼ୁଛି, ବହୁତ ଡିଫିକଲ୍ଟ।
ମୁଁ ଆସିଗଲି କ୍ୟାମେରାରେ, ମୁଁ ଆସିଲି କି?
ତ।
ତ ଏବେ ଆମର ଆଉ ଥରେ ରିଟେକ୍ ନିଆହେଉଛି ସେଇ ଗୋଟିଏ ସଟ୍ଟାକୁ। ତ ବାର ବାର ଗୋଟେ ଜିନିଷଟାକୁ ରିଟେକ୍ ନେଲେ ନା ଗୋଟେ ବଢ଼ିଆ ଗୋଟେ ଆଉଟପୁଟ୍ ଗୋଟେ ଆସେ, ଗୋଟେ କ୍ଲିଅର୍ ଭିଡ଼ିଓ ଗୋଟେ ଆସେ। ତ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରୁ ସୁଟ୍ କରାହେଉଛି, ଆପଣମାନେ ଦେଖିପାରୁଥିବେ।
କାହାଣୀ ମୁଁ ଶୁଣିଥିଲି।
ହେଇଗଲି, ହେଇଗଲି, ହେଇଗଲି ଆଜିଠୁ ତୋର।
ସୁଟ୍ରେ ଏମିତି ଛୋଟ ମୋଟ ମିଷ୍ଟେକ୍ ତ ହୁଏ ସବୁବେଳେ, ବଟ୍ ଗୋଟେ ଭଲ ଜିନିଷ ହେଲା ଆମର ନନ୍ଦୁ ଭାଇ, ଯିଏକି ଆମର କୋରିଓଗ୍ରାଫର, ବହୁତ ହି ବେଷ୍ଟ କୋରିଓଗ୍ରାଫି ସବୁ କରୁଛନ୍ତି, ବହୁତ ହି ବେଷ୍ଟ, ମାନେ ସବୁ ଜିନିଷ ତାଙ୍କର ପୁରା ପରଫେକ୍ଟ।
ହେଇଗଲି, ହେଇଗଲି, ହେଇଗଲି ଆଜିଠୁ ତୋର।
ତୁ ହେଇଗଲୁ।
ଆଜି ଚିହ୍ନିଗଲି।
ଛାତିରେ ତତେ ରଖିବା ପାଇଁ ସାତ ସାଗର ଆସିଛି ଡେଇଁ ଦେବି ସିନ୍ଦୁର।
ତ ଦେଖିପାରୁଥିବେ, ଏମିତି କିଛି ଆମର ସୁଟ୍ ହେଉଛି ପୁରା। ଏଇଟା ହେଲା ଆମର କ୍ଲୋଜ୍ ସଟ୍ ଗୋଟେ ଯାଉଛି। ଏତେ ଖରା ହେଉଥିଲା, ଖରାରେ ଭାଇ ସୁଟ୍ କରିବାଟା ବହୁତ ଡିଫିକଲ୍ଟ ଜିନିଷ, ଫିର୍ ବି କେତେ ଭଲସେ ଆମର ସୁଟ୍ ହେଉଛି। ତ ସେଇଟା ଏବେ ଆମର ଯାଇଥିଲା ଗୋଟେ କ୍ଲୋଜ୍ ସଟ୍ ଗୋଟେ ଯାଇଥିଲା। ତ ଏଇଟା ହେଲା ପୁରା ଲଙ୍ଗ ସଟ୍, ମାନେ ୱାଇଡ୍ ସଟ୍। ଏଇଟା ପୁରା ବ୍ୟାକଗ୍ରାଉଣ୍ଡଟା ଏଇଟା ପୁରା ଦେଖିବ। କ୍ୟାମେରାଟା ସେତେବେଳେ ପାଖରେ ଥିଲା, ଏବେ ଆପଣ ଦେଖିପାରୁଥିବେ କ୍ୟାମେରା କେତେ ପୁରା ଡିଷ୍ଟାନ୍ସରେ ଅଛି। ୱେଟ୍, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏବେ କ୍ୟାମେରାଟା ଏଇଠୁ ସୁଟ୍ ହେଉଛି। ମାନେ ଦେଖିପାରୁଥିବେ, ଗୋଟେ ଲାଇନ୍ରେ ତିନିଟା ଚାରିଟା ସୁଟ୍ ହେଉଛି ଡିଫରେଣ୍ଟ ୱେରେ। ତ ଏବେ ଆମର ଲୋକେସନ୍ ଚେଞ୍ଜ ହେଇକି ଏବେ ଆମେ ଆଉ ଗୋଟେ ଜାଗାକୁ ଏବେ ଆମେ ଆସିଛେ, ମାନେ ସେଇ ପାଖରେ ହିଁ ଜିରାଙ୍ଗରେ, ବଟ୍ ତାର ଟିକେ ଆଉ ଗୋଟେ ଡିଫରେଣ୍ଟ ଜାଗାକୁ ଏବେ ଆମେ ଆସିଛେ। ଦେଖିପାରୁଥିବେ ଏ ଜାଗାଟା କେତେ ସୁନ୍ଦର ବି ହେଇଛି। ତ ଏଇଠି ଆମର ରୂପାଙ୍କର ଟେକ୍ ନିଆଯାଉଛି ଓନ୍ଲି, ତାଙ୍କର ଗୋଟେ ସିଙ୍ଗଲ ଟେକ୍ ଏଠି ଯାଉଛି। ତ ଚାଲନ୍ତୁ ଆମର ଏନ୍ଜୟ କରିବା ଭିଡ଼ିଓଟାକୁ, ଲାଷ୍ଟ ଟାଇମ୍ ଭିଡ଼ିଓଟା ଦେଖନ୍ତୁ।
କେବେ ଦିନେ ଗୋଟେ କବିତା ମୁଁ ପଢ଼ିଥିଲି, ସାଗର ମଝିରେ ରଜାଟିଏ।
ତ ଏବେ ଆମର ଅଲମୋଷ୍ଟ 30-40% ଗୀତ ଏବେ ଆମର କଭର୍ ହେଇଗଲାଣି। ତ ଏବେ ଆମେ ୟା ପରେ ଯିବୁ ନେକ୍ସଟ ଲୋକେସନକୁ। ସେଠି ଆମର ଏବେ ଆମର ହିରୋ ହିରୋଇନ୍ କଷ୍ଟ୍ୟୁମ୍ ଚେଞ୍ଜ କରିକି ନେକ୍ସଟ ସୁଟ୍ ଏବେ ଷ୍ଟାର୍ଟ ହେବ। ତ ଏଇଠି ଦେଖିପାରୁଥିବେ, ଏଇଟା ହେଲା କିଛି ଆମର ଏବେ ଲୋକେସନ୍। ଏଇଠି ହିରୋ ହିରୋଇନଙ୍କର କଷ୍ଟ୍ୟୁମ୍ ବି ଚେଞ୍ଜ ହେଇସାରିଛି। ଦେଖିପାରୁଥିବେ, ଏଇଠି କିଛି ଟେକ୍ ଏବେ ଚାଲିଛି। ତ ଏଇଟା ହେଲା ପୁରା, ଏଇଟା ବି ଆଉ ଗୋଟେ ନୂଆ ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍ଟେ। ଯେଉଁମାନେ ଭିଜିଟ୍ କରିନାହାନ୍ତି ଏ ଏରିଆକୁ, ଡେଫିନେଟଲି ଭିଜିଟ୍ କରନ୍ତୁ। ବହୁତ ହି ବଢ଼ିଆ ଲୋକେସନ୍ ସୁଟ୍ ପାଇଁ ପ୍ରପରଲି।
ମୁଁ ହେଇଗଲି, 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 ହେଇଗଲି ଆଜିଠୁ ତୋର।
ତ ୱାନ୍ସ ଏଗେନ୍ ଏଇଟା ଏବେ ଆମେ ଆଉ ଗୋଟେ ପୁଣି ଆଉ ଗୋଟେ ନୂଆ ଲୋକେସନକୁ ଏବେ ଆସିଛେ। ସେଇ ଏରିଆ ଭିତରେ ଡିଫରେଣ୍ଟ ଡିଫରେଣ୍ଟ ସାଇଡ଼କୁ ଆମେ ଟିକେ କଭର୍ କରୁଛୁ ଭିଡ଼ିଓରେ। ତ ଏବେ ପୁଣି ହିରୋ ହିରୋଇନଙ୍କର କଷ୍ଟ୍ୟୁମ୍ ଏବେ ଚେଞ୍ଜ ହେଇଛି। ଏଇଟା ହେଲା ତାଙ୍କର ଲାଷ୍ଟ କଷ୍ଟ୍ୟୁମ୍। ଟୋଟାଲ୍ ତିନିଟା କଷ୍ଟ୍ୟୁମ୍ରେ ତାଙ୍କର ସୁଟ୍ ହେବାର ଥିଲା, ଅଲରେଡ଼ି ଦୁଇଟା କଷ୍ଟ୍ୟୁମ୍ରେ ସରିଯାଇଛି। ଏବେ ତ ଆମର ଅଲରେଡ଼ି ଇଭିନିଂ ଏଠି ହେଇଗଲାଣି।
ମୁଁ ହେଇଗଲି।
ଏଠି ହେଲା ଲାଷ୍ଟ ସୁଟ୍। ୟା ପରେ ଆମର ଖସଡ଼ା ୱାଟରଫଲ୍ ଯିବା, ସେଇଠି ଦୁଇ ତିନିଟା ଟେକ୍ ନିଆହେବ, ଦେନ୍ ଆମ ସୁଟ୍ ଏବେ କମ୍ପ୍ଲିଟ୍ ହେଇଯିବ।
ଏଇଠି ଏଣ୍ଡିଂ ନା? ଆହୁରି ଅଛି।
ହେଇଗଲି, ହେଇଗଲି, ହେଇଗଲି ଆଜିଠୁ ତୋର।
ତୁ ହେଇଗଲୁ, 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 ହେଇଗଲୁ ଆଜିଠୁ ମୋର।
ଯିବା, ରେଡ଼ି, ରୋଲିଂ।
ବାକି ରହିଲା ଟୋପେ ସିନ୍ଦୁର।
ମୁଁ ହେଇଗଲି, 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 ହେଇଗଲି ଆଜିଠୁ ତୋର।
ତୁ ହେଇଗଲୁ, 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 ହେଇଗଲୁ ଆଜିଠୁ ମୋର।
ଏଇ ଜିନିଷଟାକୁ ହିଁ ମିସ୍ କରାହେଉଥିଲା ଜିରାଙ୍ଗରେ। ଏଇ ମାଉଣ୍ଟେନ୍ ସିନେରୀ, ନେଚର୍, ଏଇ ଜିନିଷଟା ହିଁ କଭର୍ କରାହେଇପାରୁନଥିଲା। ତ ଏବେ ଫାଇନାଲି ଖସଡ଼ା ୱାଟରଫଲ୍ ଗଲାବେଳକୁ ରାସ୍ତାରେ ଏଇ ସିନେରୀଟା ମିଳିଗଲା। ଏମିତି ପୁରା ଚାରିଆଡ଼େ ପାହାଡ଼, ତଳେ ପୁରା ପୋଖରୀଟା ଅଛି। ଏଇଟା ହେଲା ଆମର ଏପଟେ ନନ୍ଦୁ ଭାଇ ଏବେ ହିରୋ ହିରୋଇନକୁ ସଟ୍ଟା ବୁଝାଉଛନ୍ତି, କେମିତି ସଟ୍ ଏଠି ନେବେ, କେମିତି ଟେକ୍ ଏଠି ନିଆହେବ। ତ ଗାଇଜ, ଏବେ ଦେଖିପାରୁଥିବେ, ଆମର ଏବେ ଟେକ୍ ନେବା ପାଇଁ ପୁରା ରେଡ଼ି ହେଲେଣି ଭାଇ ଆମର। ଏବେ ଟେକ୍ ବି ଏବେ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ।
ବାସ୍, ସେଇଠି ରୁହ, ଡାକ। ବୁଲେଇ ବୁଲେଇ ଆଗକୁ ଆସ।
ମୁଁ ହେଇଗଲି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆଜିଠୁ ତୋର।
ଆକ୍ସନ। ଡନ୍। ପଛୁ ଯାଅ, ବାସ୍। ଆରାମ ସେ ହାତ ଉଠେଇବ।
ମୁଁ ହେଇଗଲି, ହେଇଗଲି।
ଆଉ ଗୋଟେ।
ହେଇଗଲି।
ହଁ, ବାସ୍ ବାସ୍, ହିରୋ ଆଉଟ୍।
ତୁ ହେଇଗଲୁ।
ଯାଉଥାଅ, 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 ଯାଉଥାଅ।
ତ ଫାଇନାଲି ଗାଇଜ, ଏବେ ଆମେ ଖସଡ଼ା ୱାଟରଫଲ୍ ଆସି ପହଞ୍ଚି ଯାଇଛୁ। ଆସିକି ଏଠି ଦେଖିଲା ବେଳୁ ପାଣି ହିଁ ନାହିଁ। ତ ଏବେ ଚାଲନ୍ତୁ, ଏବେ ନେକ୍ସଟ ଏଠି ଆଉ ତିନି ଚାରିଟା ସୁଟ୍ ଏବେ ଅଛି, ଟେକ୍ ଏବେ ନେଇକି ସନ୍ଧ୍ୟା ବି ହେଇ ଆସିଲାଣି। ଦେନ୍ ଏବେ ଏଠୁ ଆମକୁ ରିଟର୍ନ ବି କରିବାର ଅଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସୁଟ୍ ସାରି ଦେଇକି ଯିବା। I think ଏଇଠି ଆମର ବୋଧେ ଡ୍ରୋନ୍ ସଟ୍ଟା ଯିବ, କାରଣ ଡ୍ରୋନ୍ ୟା ପରେ ୟା ପୂର୍ବରୁ କଢ଼ା ବି ହେଇନଥିଲା ବିଲକୁଲ, କେବଳ ଗୋଟେ ଦୁଇଟା ଟେକ୍ରେ କଢ଼ା ହେଇଥିଲା। ଏଇଠି ବୋଧେ ଫୁଲ୍ ପୁରା ଗୋଟେ ଡ୍ରୋନ୍ ସଟ୍ ଯିବ, ଆପଣ ପୁରା ଦେଖିବେ ଭିଡ଼ିଓଟା। ଏଇଠି ଗାଇଜ, ଆପଣ ଏଇଠି ଦେଖିପାରୁଥିବେ, ଏଇଠି ଡ୍ରୋନ୍ ଏଇଠି ଉଡ଼ୁଛି। ଏଇଠି ଡ୍ରୋନ୍ ସଟ୍ ପୁରା ନିଆଯିବ, ପୁରା ଲଙ୍ଗରେ ପୁରା ଡ୍ରୋନ୍ ଚାରିଆଡ଼େ ପୁରା। ଏଇଠି ଦେଖିପାରୁଥିବେ, ଡ୍ରୋନ୍ର ପୁରା ଭିଜୁଆଲଟା ଏଇଠି ପୁରା ଆସୁଛି ମୋବାଇଲରେ।
ରେଡ଼ି ରେଡ଼ି, ଯିବା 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 ଯିବା।
ନନ୍ଦ।
ଅଟୋମେଟିକଲି ଖସୁଛି ସେ ଡ୍ରୋନ୍, GPS ନାହିଁ।
5, 6, ତମେ ଟ୍ରାଭେଲ କର, ମୁଁ କହୁଛି। ଚାଲ, ଆକ୍ସନ। ଆଉ ଗୋଟେ ପାଖକୁ ପଳେଇ ଟାଇଟ୍ ଗୋଟେ ନେଇଯାଅ। ସେମ୍ ଯାଉ ଯାଉ ଯାଉ। ଗୋଟେ ପଡ଼ିବନି, ଇଆଡ଼େ ପଳେଇଲାଣି, ଦେଖୁନ, ଝାଉଁ ଦେଖାଗଲାଣି।
ହଁ, ଏଥର ପାଖରୁ ନେଇଯିବ।
ଆଉ ଗୋଟେ ପାଖରେ ଭାଇ, ସେମ୍ ଜିନିଷ, ଆଉ ଥରେ ଗୋଟେ ପାଖରୁ।
ମୁଁ ଗୋଟେ ଚାର୍ଜ କରିଦେଉଛି। ହଁ, ଏଇଠୁ ଚାର୍ଜ ପଳଉଛି।
ନା ନା, ଚାର୍ଜ ନୁହଁ, ଆର କଣ୍ଟିନ୍ୟୁଟି ସଟ୍ଟା ଆମେ ମିସ୍ କରିଦେବା। ତମେ
ତ ଗାଇଜ, ଯେହେତୁ ଭିଡ଼ିଓଟା ମୁଁ ବନେଇଥିଲି ବହୁତ ପୂର୍ବରୁ, ତ ତାର ଭିଡ଼ିଓଟା ଆମର ରିଲିଜ୍ ହେଇନଥିଲା। ରୂପା ପିଣ୍ଟୁଙ୍କର ସଙ୍ଗଟା ରିଲିଜ୍ ହେଇନଥିଲା। ଆମର ସଙ୍ଗଟା ରିଲିଜ୍ ହେଇଯାଇଛି 24 ତାରିଖ ଦିନ। ତ ମାନେ ଗୋଟେ ପର୍ଦ୍ଦା ଆଗର ଜିନିଷଟା ତ ଆପଣ ଦେଖିଦେଇଛନ୍ତି କେମିତି ହେଉଛି, ପର୍ଦ୍ଦା ପଛର ମାନେ କେତେ କଷ୍ଟରେ ଗୋଟେ ମଣିଷ ସେ ଭିଡ଼ିଓଟା କରିଛି, ୟା ଫିର୍ ସେ ଭିଡ଼ିଓରେ କେତେ କେତେ ସବୁ ଲୋକମାନେ କାମ କରିଛନ୍ତି, ତାଙ୍କର ସବୁ ପରିଶ୍ରମ। ଗୋଟେ ଜିନିଷଟା ଯଦି ଆମେ ତିଆରି କରୁଛେ, ତା ପଛରେ ବହୁତ ସାରା କଷ୍ଟ ପରିଶ୍ରମ ଅଛି, କାରଣ କିଛି ଜିନିଷ ତ ସହଜରେ ହୁଏନି। ଖରାରେ ବହୁତ ମାନେ ମାନସ ଭାଇ, ଜାପାନୀ ଭାଇ, ରୂପା ପିଣ୍ଟୁ, ମାନେ ଆମର ଡାଇରେକ୍ଟର ବି ସୌମ୍ୟ ସାର୍ ଆଉ ନନ୍ଦୁ ଭାଇ କୋରିଓଗ୍ରାଫର, ମାନେ ସମସ୍ତଙ୍କର ବହୁତ ସାରା ଏଫର୍ଟକୁ ନେଇକି ଆମର ଗୋଟେ ଭିଡ଼ିଓଟି ତିଆରି ହେଇଛି। ତ ସେଇ ଟାଇପ୍ର କିଛି କ୍ଲିପ୍ ମୁଁ ଆପଣଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି, ଆପଣମାନେ ଦେଖିବେ। ଆଶା କରୁଛି ଆପଣମାନେ ଭଲ ପାଇବା ଯେମିତି ସେ ଭିଡ଼ିଓକୁ ଦେଇଛନ୍ତି, ମୋତେ ବି ଦେବେ, ଆଉ ଟିକେ ଖାଲି ସପୋର୍ଟ କରିଦିଅନ୍ତୁ। ଆଉ